ଆପଣ ଜାଣିଥିବେ ଗୋଟେ ପିଏମ୍ କିଷାନ, ଯାହାକି ପ୍ରତ୍ୟେକ ଚାଷୀ ଭାଇମାନେ ବର୍ଷକ 6000 ଟଙ୍କା ତ ପଇସା ପାଉଛନ୍। ଫେର୍ ଭାତାଟା କେନ୍ତା ଆପଣମାନେ ପାଇପାରିବେ? ଭାତା ପାଇବା ଲାଗି ହେଲେ ଆପଣକେ ପହଲା କାମଟା ହେଲା କିଷାନ ମାନଧନ ଯୋଜନା ବୋଲି ଆପଣକେ CSC ସେଣ୍ଟରରେ କହିବେ ବୋଲେ ଆପଣକେ CSC ସେଣ୍ଟରରେ ଆପଣକେ ଅନଲାଇନ୍ଟେ କରିଦେବେ। ଆର୍ ଏଥିର୍ଲାଗି ଆବଶ୍ୟକ ଡକୁମେଣ୍ଟ ହେଲା ଆପଣକେ ଆଧାର କାର୍ଡ଼, ଜମି ପଟ୍ଟା, ସରି, ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ହାଫ୍ ଫଟୋଟେ ଆଉ ସିଗ୍ନେଚରଟେ। ବାସ୍, ଏତ୍କି କଲେ ବୋଲେ ଆରାମସେ ଭାତା ଆପଣମାନେ ଆବେଦନ କରିପାରିବେ। ଇଟା ତ ଗଲା ଗୋଟେ ଅପଡ଼େଟ୍। ଆର୍ ଗୋଟେ ଯେନ୍ ଅପଡ଼େଟ୍ ଆସିଛେ, ତ ଆସନ୍ ପେପର ଟିକେ ପଢ଼ିଦେମା, ତାପରେ ଆପଣଙ୍କ ଡାଉଟଟା ଟିକେ କ୍ଲିଅର୍ ହେଇଯିବା ଆଜ୍ଞା। ଆପଣମାନେ ପେପର ମାଧ୍ୟମରେ ଦେଖିପାରୁଥିବେ, ଚାଷୀଙ୍କୁ ଗୁଡ୍ ନ୍ୟୁଜ୍, ଫୋନ୍କୁ ଆସିବ ବୋଲି କୁହାଯାଉଛି। ଆଉ ଏଥର ଯେନ୍ଟା ବି ଯାହା ବି ଅସୁବିଧା ହେଉଛି, ଆପଣ ଫୋନ୍ରେ ଯାହାକି ସମସ୍ୟାର ସମାଧାନ କରିପାରିବେ। ଚାଷୀଙ୍କ ପାଇଁ ଖୁସି ଖବର, କେନ୍ଦ୍ର ବଡ଼ ଘୋଷଣା, ଏଣିକି ଫୋନ୍କୁ ଆସିବ ବୋଲି କୁହାଯାଉଛି ନ୍ୟୁଜ୍ 18 ମାଧ୍ୟମରେ ଆଜ୍ଞା। ଆଉ ଇନେ ବି ଯେନ୍ଟାକି ପେପର ବି ମେନସନ୍ କରାହେଇଛେ, ଚାଷୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଏଣିକି ମୋବାଇଲରେ 11ଟି ଭାଷାରେ ମିଳିବ ସବୁ ସୂଚନା, ନୂଆ ଆପ୍ ଶୁଭାରମ୍ଭ କଲେ ସରକାର। ଆର୍ ଇଟା କେନ୍ ଆପ୍ଟେ, ଆସନ୍ ଆପଣମାନେ ଜାଣିପାରିବେ। ମାନେ ସାଫ ସାଫ କଥା ମୁଁ ଆଗଲି ଯେନ୍ଟାକି ସରକାର ତା 8, 10, 8, 7ଟା ନା 8ଟା ଖଣ୍ଡେ ଭାଷା ଲଞ୍ଚ କରିଥିଲେ। ଆର୍ ଇ ଭିତରୁ 11ଟା ଭାଷା ଏଥର ଲଞ୍ଚ କରାଯାଇଛି। ମନେ ରଖନ୍, କେତେଟା ଭାଷା ନା 11ଟା ଭାଷାରେ ଆପଣମାନେ କଥାବାର୍ତ୍ତା କରିପାରିବେ ପିଏମ୍ କିଷାନ ସମ୍ବନ୍ଧୀୟ ଯେକୌଣସି ଅସୁବିଧା ହେଲେ ବି ଆଜ୍ଞା। ତା ସଙ୍ଗେ ସଙ୍ଗେ ତଲକେ ଟିକେ ପେପର ଟିକେ ଦେଖିଦେମା। କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କରିଛନ୍ତି। ମଧ୍ୟସ୍ଥିଙ୍କ ହସ୍ତକ୍ଷେପ ବିନା ସିଧାସଳଖ କୃଷକଙ୍କ ଆକାଉଣ୍ଟରେ ଟଙ୍କା ପଠାଉଛନ୍ତି ସରକାର, ଯେନ୍ଟାକି DBT ମାଧ୍ୟମରେ। ବର୍ତ୍ତମାନ କୃଷକଙ୍କୁ ଆଉ ସୁବିଧା ପ୍ରଦାନ ପାଇଁ ପ୍ରଧାନମନ୍ତ୍ରୀ ଉନ୍ନତ ବୈଶିଷ୍ଟ୍ୟ ଆରମ୍ଭ କରିଛନ୍ତି। ନିକଟରେ PM Kisan AI chatbot mobile application Kisan ଇ ମିତ୍ରା ଶୁଭାରମ୍ଭ କରିଛନ୍ତି ଆଜ୍ଞା, ଯେନ୍ଟାକି କିଷାନ ଇ ମିତ୍ରା ମାଧ୍ୟମରେ ଆପଣ ଯାହା ଯାହା ପ୍ରୋବ୍ଲେମ୍ ରହୁଛେ, ଆପଣମାନେ ସବୁ ସମସ୍ୟାର ସମାଧାନ କରିପାରିବେ କିଷାନ ଇ ମିତ୍ରା ମାଧ୍ୟମରେ ଆଜ୍ଞା। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଗ୍ରହଣ କରିବା ପରେ ନରେନ୍ଦ୍ର ମୋଦି ଯୋଗ୍ୟ ଚାଷୀଙ୍କ ପାଇଁ ପିଏମ୍ କିଷାନ ଯୋଜନା 17ତମ କିସ୍ତି ଆଜ୍ଞା ସାଙ୍ଗେ ସାଙ୍ଗେ ଭଟାଭଟ ପଇସାଟା ଦେଇଦେଲେ। ଏଇ ପର୍ଯ୍ୟାୟରେ ଆଜ୍ଞା 9.3 କୋଟି କୃଷକ ଉପକୃତ ହେଇଛନ୍ ଆଜ୍ଞା। ପ୍ରାୟ ଯଦି ପଇସା ହିସାବରେ ଆଲୋଚନା କର୍ମୁ, 20,000 କୋଟି ଟଙ୍କା ଚାଷୀ ଭାଇମାନଙ୍କର ଲାଗି ଖର୍ଚ୍ଚ କରାଯାଇଛେ, ଯେନ୍ଟାକି 17 ନମ୍ବର କିସ୍ତି ଲାଗି ଆଜ୍ଞା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ କୌଣସି ପ୍ରଶ୍ନ ତୁରନ୍ତ ଉତ୍ତର ପାଇପାରିବ। ଚାଟବୋଟ୍ କୃଷକଙ୍କ ମାତୃଭାଷାରେ ସୂଚନା ପ୍ରଦାନ କରିଥାଏ ବୋଲି କୁହାଯାଉଛି। ଆର୍ ପିଏମ୍ କିଷାନ AI ଚାଟବୋଟ୍ରେ ଆଜ୍ଞା 11ଟି ଭାଷାକୁ ସମର୍ଥନ କରେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହ ଜଡ଼ିତ ସମସ୍ତ ପ୍ରଶ୍ନ ଉତ୍ତର କୃଷକମାନେ ନିଜ ମୋବାଇଲରେ ସିଧାସଳଖ ପାଇପାରିବେ ଆଜ୍ଞା, ଯେନ୍ଟାକି ଅତି ସହଜ। ଆପଣଙ୍କ ନିଜର ମୋବାଇଲରେ ଯାହା ଯାହା ଅସୁବିଧା ହେଉଛି, ଆପଣ AI ଜରିଆରେ ଆପଣମାନେ ତାଙ୍କର ସହିତ କଥାବାର୍ତ୍ତା କରିପାରିବେ। ଏଥିର୍ଲାଗି ହେଲେ ଦେଖନ୍, ଆପଣ କୃଷକମାନେ ପ୍ରଥମେ ଗୁଗଲ ପ୍ଲେ ଷ୍ଟୋରକେ ଯିବେ ଆଜ୍ଞା। PM Kisan AI chatbot mobile application ବୋଲି ମିଳିଯାଉଛେ, ନହେଲେ କିଷାନ ଇ ମିତ୍ରା ଡାଉନଲୋଡ଼ କରିବେ। ଏ ଦୁଇଟା ଭିତରୁ ଯେନ୍ଟା ବି ଆପଣମାନେ ଡାଉନଲୋଡ଼ କରିକି ଇନଷ୍ଟଲ୍ ପରେ ଆପ୍ରେ AI chatbot ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣ ଆବଶ୍ୟକ କରୁଥିବା ପ୍ରଶ୍ନ ଚୟନ କରନ୍ତୁ, ସାଙ୍ଗେ ସାଙ୍ଗେ ଉତ୍ତର ମିଳିଯିବ ବୋଲି ଯେନ୍ଟାକି କୁହାଯାଉଛେ। ମନେ ରଖନ୍, ଆପଣମାନେ ପ୍ଲେ ଷ୍ଟୋରରେ କେନ୍ଟା ଡାଉନଲୋଡ଼ କରିବେ ନା PM କିଷାନ AI chatbot ଆଜ୍ଞା। ମନେ ରଖନ୍, PM କିଷାନ AI chatbot ଆପଣକେ ଡାଉନଲୋଡ଼ କରବାକେ ପଡ଼ବା। ଏଇ ହିସାବେ ଆପଣମାନେ ପ୍ଲେ ଷ୍ଟୋର ଡାଉନଲୋଡ଼ କରିବେ ଆର୍ ସେଥିରେ ଯେନ୍ଟାକି ଆପଣ ଯାହା ଯାହା ଅସୁବିଧା ଅଛେ, ଆପଣ ସେ ସବୁ ପଚରେଇ ପାରବେ। PM କିଷାନ AI chatbot କୃଷକମାନଙ୍କୁ ସ୍କିମ୍ ଯୋଗ୍ୟତା, ଆବେଦନ ପ୍ରତିକ୍ରିୟା, ଦେୟ ସ୍ଥିତି, ଅଭିଯୋଗ ସମାଧାନ ଏବଂ ଅଧିକ ବିଷୟରେ ସୂଚନା ପ୍ରଦାନ କରିଥାଏ। ଏହା କୃଷକମାନଙ୍କୁ ଦ୍ରୁତ ଓ ସଠିକ୍ ସୂଚନା ପ୍ରଦାନ କରିଥାଏ ଏବଂ ସେମାନଙ୍କର ପ୍ରଶ୍ନ ଉତ୍ତର ଦେଇଥାଏ ଆଜ୍ଞା। ତ ଏହି ହିସାବେ ଆପଣମାନେ ନିଜେ ନିଜେ ସବୁ ମୋବାଇଲରେ କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ତତ୍କାଳୀନ ଅର୍ଥମନ୍ତ୍ରୀ ପୀୟୁଷ ଗୋୟଲଙ୍କ ଦ୍ୱାରା ମଧ୍ୟବର୍ତ୍ତୀ ବଜେଟ୍ 2019ରେ ଆଜ୍ଞା ଘୋଷଣା କରାଯାଇଥିଲା ଏବଂ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ପିଏମ୍ କିଷାନ ଯୋଜନା ହିତାଧିକାରୀମାନେ ପ୍ରତି 4 ମାସରେ ଆଜ୍ଞା 2000 ଟଙ୍କା ଲେଖା ପାଇପାରୁଛନ୍। ପ୍ରତ୍ୟେକ ବର୍ଷ ଏହି ସ୍କିମ୍ ଜରିଆରେ ଚାଷୀ ଭାଇମାନକେ 6000 ଟଙ୍କା ସହାୟତା ଦିଆଯାଉଛି। ଏହି ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇ। ଏହି ଯୋଜନା ଅଧୀନରେ କେନ୍ଦ୍ର ପ୍ରତିବର୍ଷ ଏପ୍ରିଲ, ଜୁଲାଇ, ଅଗଷ୍ଟ, ନଭେମ୍ବର ଏବଂ ଡିସେମ୍ବର, ମାର୍ଚ୍ଚ ଭିତରେ ତିନୋଟି କିସ୍ତିରେ ଆର୍ଥିକ ସହାୟତା ପ୍ରଦାନ ଚାଷୀ ଭାଇମାନଙ୍କୁ କରାଯାଉଛି ଆଜ୍ଞା। ଯଦି ଆପଣମାନେ କମେଣ୍ଟ କର ବୋଲେ ନିହାତି ମୁଇଁ PM କିଷାନ AI chatbot ବିଷୟରେ ଗୋଟେ ଭିଡ଼ିଓ ନେଇକରି ଆସିବି, ଯେନ୍ ଭିଡ଼ିଓରେ କି ଆପଣଙ୍କୁ A to Z ସବୁ କିଛି ଶିଖାବି, ଯେନ୍ଟାକି ଆପଣମାନେ ଜାଣିଲା ଦେଖିକରି ନିଜେ ସବୁ ଜାଣିପାରିବେ ଆର୍ ଆରାମସେ ନିଜେ ବି କରିପାରିବେ। ଯଦି ଆପଣମାନେ କମେଣ୍ଟ କରନ୍, କମେଣ୍ଟ କଲା ପରେ ନିହାତି ଗୋଟେ ସେ ଭିଡ଼ିଓ ମୁଇଁ ନେଇକରି ଆସିବି। ଏଇଟା ଥିଲା ଆପଣମାନେ ଛୋଟିଆ ଅପଡ଼େଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ଆମର କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ।